ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ କିଛି ନୂଆ ଟୁଇଷ୍ଟ ଆସିସାରିଛି। ଦୁର୍ଗା ଆଉ ଚିକିର ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ? ଦୁର୍ଗା ଆଉ ଚିକିକୁ ନେଇକି ଏବେ ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଆସିଛି। ଆଜି କ'ଣ ଘଟିବ ନା, ଚିକିର ଡେଡ୍ ବଡି ଯେତେବେଳେ ପୋଲିସ ନେଇକି ଆସିବ ଅଗସ୍ତି ପରିବାରକୁ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କହିବେ ଚିକିର ଯଦି ଡେଡ୍ ବଡି ମିଳିସାରିଛି ତାହେଲେ ଏ ଦୁର୍ଗା କିଏ? ଚିକି ଭଳି ଦେଖାଯାଉଥିବା ଏ ଦୁର୍ଗା କିଏ? ଏବେ କ'ଣ ଘଟିବ? ଏବେ ରାମ ଏବେ କ'ଣ କରିବ? ରାମ ଆଉ ରୁହିର ଏବେ ସବୁ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ କି ନା? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଆସିଛି। ଆଜି ଯେତେବେଳେ ଅଗସ୍ତି ପରିବାର ଯେତେବେଳେ ଦଶହରା ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରୁଥିବେ, ରୁହି ଆଉ ଦୁର୍ଗା ଡ୍ୟାନ୍ସ କରୁଥିବେ ଦେବୀ ମାଙ୍କ ସାମ୍ନାରେ, ଠିକ୍ ସେତିକି ବେଳେ ଗୋଟେ ପୋଲିସ ଆସି ଅଗସ୍ତି ପରିବାର ତାଙ୍କ ଡୋରକୁ କଲିଂ ବେଲ୍ ମାରିବ। ତାପରେ ରାମ ଯେତେବେଳେ ଯାଇକି ଦେଖିବେ ଆଉ କହିବେ, ରାମ ଅଗସ୍ତି, ଆପଣଙ୍କର ସ୍ତ୍ରୀଙ୍କର ଡେଡ୍ ବଡି ମିଳିସାରିଛି। ଦୀର୍ଘ 15 ଦିନ ଧରି ଇନଭେଷ୍ଟିଗେସନ୍ କରିସାରିବା ପରେ ଆଜି ପାହାଡ଼ ତଳକୁ ତାଙ୍କର ଡେଡ୍ ବଡି ମିଳିଛି। ଏକଥା ଶୁଣିସାରିବା ପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ କ'ଣ ଘଟିବ? ଏବେ ରାମ ଆଉ ରୁହିର କ'ଣ ସବୁ ସତ ଏବେ ପ୍ଲାନ୍ ଏବେ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ କି? ସେ କ'ଣ ଦୁହେଁ ପ୍ଲାନ୍ କରିକି ଚିକିକୁ ମାରି ଦେଇଥିଲେ? ଏବେ ସବୁ ସତ ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।